ମେଗା ସିରିଏଲ ଥିଲା ସାରା ଆକାଶ, ସେତେବେଳେ କିଛି ଡାଇଲଗ ସେଥିରେ ବହୁତ ପପୁଲାର ହେଇଥିଲା ଏବଂ ସେ ମେଗା ସିରିଏଲଟା ହିଁ ଇଟସେଲ୍ଫ ବହୁତ ପପୁଲାର ହେଇଥିଲା, ଯୋଉଠି ମୋର ଚରିତ୍ର ହେଇଥିଲା ଲେଲା। ମୁଁ କହୁଛି ମତେ ବାପା ବୋଲି ଆଡପ୍ଟ ଯିଏ କରିଛନ୍ତି ବା ମତେ ଯିଏ ନାଁ ଦେଇଛନ୍ତି ତାଙ୍କୁ ମୁଁ ଗୋଟେ ଭୁଲ ବୁଝିଛି, ଆଉ ସେଇଠୁ କହୁଛି ବନ୍ଦ କରନ୍ତୁ ସୁଦର୍ଶନ ବାବୁ, ଆପଣ ଏ ଅଭିନୟ ବନ୍ଦ କରନ୍ତୁ। ଆରେ ଦୁନିଆ ଜାଣିବା ପାଇଁ ଆପଣ ଆପଣଙ୍କ ଝିଅକୁ ଝୁରୁଛନ୍ତି, ଆପଣ ତା ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଏ କଥା ଯେ କେତେ ମିଛ ସେ କଥା ମୋଠୁ ଆଉ ଅଧିକ କିଏ ଜାଣିଛି। ସୁଦର୍ଶନ ବାବୁ, ଆପଣ ମୋ ବାପା ହବାର ଅଭିନୟ କରିଛନ୍ତି, ସାରା ଜୀବନ ମୋ ମାର ସ୍ୱାମୀ ହବାର ଅଭିନୟ କରିଛନ୍ତି, ଆଉ ବର୍ତ୍ତମାନ ପଦ୍ମନାଭର ଓକିଲ ହବାର ଅଭିନୟ କରୁଛନ୍ତି। ବନ୍ଦ କରନ୍ତୁ ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ କହିକି ଯାଉଛି, ଯଦି ପଦ୍ମନାଭର କିଛି ହେଇଯାଏ ନା, ମୁଁ ଆପଣଙ୍କୁ ଛାଡ଼ିବିନି, ବିଲକୁଲ ଛାଡ଼ିବିନି।
ଇଏ କାହାକୁ ବି ଛାଡ଼ନ୍ତିନି, କେବଳ ପଦ୍ମନାଭ ବାବୁ ନୁହେଁ, ଆପଣଙ୍କୁ ବି ଛାଡ଼ିବେନି। ତାଳି ନଦେଲେ ସେ ଜମା ଛାଡ଼ିବେନି। ଜୋରଦାର କରତାଳି ଦିଅନ୍ତୁ।
ଆଚ୍ଛା, ନେକ୍ସଟ। ଏବେ ରିସେଣ୍ଟଲି ଯାଇଥିବ ବୋଧେ ସେ ସିନ୍ଟା, ଯେତେବେଳେ ନିଜେ ଚନ୍ଦ୍ରିକା ରିଏଲାଇଜ କରିଛି ଯେ ଘରଟାକୁ ମୁଁ କ'ଣ କରିସାରିଛି, ସେତେବେଳେ ସିଏ କହୁଛି,
ଅସୁର ଭାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ।
ସେତେବେଳେ ସେ କହୁଛି, ମନେ ମନେ ଭାବୁଛି, ମାୟା ଯେତେବେଳେ ତାକୁ ଠକିଛି ବା ଭୁଲ ବୁଝିଛି, ସେ ଭାବୁଛି ଇଏ ସେଇ ମାୟା ଯାହା ପାଇଁ ମୁଁ ଏତେ ସ୍ୱପ୍ନ ଦେଖିଥିଲି। ଆରେ ମୁଁ ତ ଭାବିଥିଲି ଏ ମାୟା ଭିତରେ ଦେଇ ସିଂହ ପରିବାରର ସବୁ ପ୍ରତିଶୋଧ ମୁଁ ନେବି, କିନ୍ତୁ ଏ ପ୍ରତିଭା ତାକୁ କଣ ଶିଖେଇଛି, କଣ ବୁଝେଇଛି କି ଜାଣି, ସେ ଆଜି ମତେ ଭୁଲ ବୁଝୁଛି। ଆରେ ମୁଁ ବୁଝିପାରୁନି, ସାରା ଜୀବନ ଯୋଉଥିପାଇଁ ମୁଁ ଏତେ ଲଢେଇ କଲି, ଯୋଉଥିପାଇଁ ମୁଁ ଏତେ ସ୍ୱପ୍ନ ଦେଖିଲି, ସିଏ ମୋର ଝିଅ ଏଇ ମାୟା, ଆଉ ଇଏ ହଉଛି ସେଇ ଭକ୍ତି ଯାହାକୁ ପିଲାଦିନରୁ ମୁଁ କେତେ ଦୁଃଖ ଦେଇଛି, କେତେ କଷ୍ଟ ଦେଇଛି, କିନ୍ତୁ ସିଏ ମତେ କେବେ ମାଠୁ କମ ବୋଲି ଦେଖିନି। ଆଜି ମୁଁ ବୁଝୁଛି ସାରା ଜୀବନ ମୁଁ ପାଇଛି କଣ, ହରେଇଛି କଣ।
ହେଲେ ମଧୁମିତା, ତମେ କିନ୍ତୁ ମତେ ବହୁତ କଷ୍ଟ ଦେଲ। କଣ ପାଇଁ ଜାଣିଛ?
କାହିଁକି?
ବାହୁଦା ମହୋତ୍ସବକୁ ଆସି ତମେ ଟିକେ ଜୋରେ ହସି ପାରିଲ ନାହିଁ, ଖାଲି କାନ୍ଦିଲ।
ଖାଲି କାନ୍ଦିଲି?
ସତରେ ମତେ ତମ କାନ୍ଦ ବହୁତ ଦୁଃଖ ଲାଗିଲା।
ଏଇଥିପାଇଁ କାନ୍ଦିଲି ଯେ ସାଧାରଣତଃ ଗୋଟେ ଧାରଣା ଥାଏ, ସମସ୍ତେ ଆପଣମାନେ ଶୁଣିଥିବେ ଯେ ଗ୍ଲିସରିନ୍ ଲଗେଇ ଦେଇକି ଆର୍ଟିଷ୍ଟ ମାନେ କାନ୍ଦନ୍ତି। ନାଇଁ, ବିଲକୁଲ ଭୁଲ। ଯଦି ଆର୍ଟିଷ୍ଟର ନିଜ ଭିତରୁ କାନ୍ଦଟା ନ ବାହାରେ, ଗ୍ଲିସରିନ୍ ଲଗେଇଲେ ଆଖିରୁ ଲୁହ ବାହାରେ, କାନ୍ଦ ବାହାରେନି।
ଟିକେ ହସି ଦିଅ।
କାନ୍ଦିଲେ ଯଦି ସାମ୍ନା ଲୋକ କାନ୍ଦିବାର ଥାଏ, ତାହେଲେ ଅନ୍ତର ଭିତରୁ ଗୋଟେ ଆର୍ଟିଷ୍ଟ କାନ୍ଦେ, ଆଉ ସେତିକି ପରିଶ୍ରମ କରିବାକୁ ପଡେ।
ତଥାପି ହସ ଟିକେ ହଉ।
ହସ ତ ସେମିତି ମିଠା ମିଠା।
ମିଠା ମିଠା। ତାଳି କରତାଳି।
ଆରେ ସେ କାଉ ଧାନ ଖାଇଲା ବୋଲି ଯୋଉ କାନ୍ଦଟା, ସେଇ କାନ୍ଦଟା କାନ୍ଦ।
ଅସୁର ଭାଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଋଣ ସୁଝି ହବ ନାହିଁ ଆଜ୍ଞା, ଆପଣଙ୍କ ସ୍ନେହର ଋଣ ଜମା ସୁଝି ହବ ନାହିଁ। ମୁଁ ଶକ୍ତି ସାସମଲ, ମୁଁ ଯାହା କରେ ମୋର ଗୋଟେ ସିକ୍ରେଟ ଏଜେଣ୍ଡା ଥାଏ, I mean ଗୁପ୍ତ ଉଦ୍ଦେଶ୍ୟ। ବେଙ୍ଗ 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 ଦେଖିଛୁ? ବେଙ୍ଗ ସାରୁପତ୍ର ତଳେ ବସିଥାଏ, ନିଜକୁ ବେଙ୍ଗୁଲି ରାଣୀ ସଜେଇ ଭାବି ନେଇଥାଏ ତା ମୁଣ୍ଡ ଉପରେ ଥିବା ସାରୁପତ୍ରଟା ପାଟ ଛତା। ହେଲେ ଭୁଲି ଯାଇଥାଏ ଦଲକାଏ ପବନ ଆସିବ, ସାରୁପତ୍ରଟା ଉଡ଼ିଯିବ, ସାରା ଦେହଟା ତୋର ଭିଜିଯିବ। ଭିଜା ଭିଜା ମନ ନେଇ, ଭିଜା ଭିଜା ଦେହ ନେଇ ତୁ ଯେତେବେଳେ ମୋରି ସାମ୍ନାରେ ଠିଆ ହେଇଥିବୁ, ସେତେବେଳେ ଶକ୍ତି ସାସମଲ କେବଳ ଏତିକି କହିବ, ଗାୟତ୍ରୀ ନା ସେ ମନ୍ତ୍ର ନା ସେ ତନ୍ତ୍ର, ସାମାନ୍ୟ ଗୋଟେ ସିଏ ପୁଣି ଚ୍ୟାଲେଞ୍ଜ ଦଉଛି ଶକ୍ତି ସାସମଲକୁ। ବହୁତ ବହୁତ ଧନ୍ୟବାଦ, ରହିଲି। ଜୟ।
ଧନ୍ୟବାଦ, ବହୁତ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଆମେ ଆପଣଙ୍କୁ ବିଦାୟ ନେବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ନାଚ ଆପଣମାନେ ଦେଖନ୍ତୁ ଏବଂ ମନ ଭରି ହୁଅନ୍ତୁ। ନୂଆ ବର୍ଷ ଆପଣଙ୍କର ସମୃଦ୍ଧିର ବର୍ଷ ହଉ, ଆନନ୍ଦର ବର୍ଷ ହଉ। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ, ଶରୀର ସୁସ୍ଥ ରହୁ, ମନସ୍କାମନା ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲା ବେଳକୁ ଜୟ ଜଗନ୍ନାଥ ସମସ୍ତେ କହିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହାତ ସମସ୍ତେ ବଡ଼ ହାତ ଯେମିତି ଦେଖାହୁଏ, ଦି ହାତ।